ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦମ ସର୍ବକାରଣ କାରଣମ। ଏ ଜଗତରେ ଯାହା କିଛି ଘଟେ, ତା ପଛରେ କିଛି ଗୋଟେ କାରଣ ଥାଏ ଏବଂ ଏ ସମସ୍ତ କାରଣ ପଛରେ ଆଉ ଗୋଟେ ଯେଉଁ କାରଣ ରହିଛି, ତାହା ହେଉଛନ୍ତି କୃଷ୍ଣଙ୍କର ହିଁ କାରଣ। କାରଣ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ସେ existence, knowledge and bliss absolute, ସଚିତ ଆନନ୍ଦର ସମାରୋହ ହେଉଛନ୍ତି ସଚ୍ଚିଦାନନ୍ଦ। ତେଣୁ ସେଇ ଭଗବାନ ଯେଉଁ କାରଣର କାରଣ ଅଟନ୍ତି ଏବଂ ସଂସାର କିଛି ଗୋଟେ କାରଣ ନେଇ ଚାଲିଛି। ଆମେ ଏ ବଦ୍ଧ ଜୀବ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କିଛି ଘଟଣାର ମଧ୍ୟ ସମ୍ମୁଖୀନ ହେଉଛୁ। ଆଜିର ଏ ସମାଜରେ ଆମେ ଏତେ ଅଧପତନକୁ ଯାଇଛୁ, ଆଜି ଆମ ନିଜ ସଂସ୍କୃତି, ଆମ ପରମ୍ପରା ଏବଂ ଆମର ବିଶ୍ୱାସକୁ ମଧ୍ୟ ଆମେ ଭୁଲି ଯାଇଛୁ। ତେଣୁ ଆଜି ଆମେ ଏଭଳି ଏକ ବ୍ୟକ୍ତିଙ୍କୁ ମିଶିବା, ଯିଏ ଆମ ସଂସ୍କୃତି, ଆମ ପରମ୍ପରାକୁ ବିଦେଶରେ ରହି ମଧ୍ୟ ସେ ତାକୁ ସଜାଗ୍ରତ ରଖିଛନ୍ତି ଏବଂ ଏହାର ପ୍ରଚାର ପ୍ରସାର ପାଇଁ ମଧ୍ୟ ସେ ବହୁଳ ଭାବରେ ଚେଷ୍ଟିତ। ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ସସ୍ମିତା ରାୟ। ସେ ମେରିଲ୍ୟାଣ୍ଡରେ, ଆମେରିକାର ମେରିଲ୍ୟାଣ୍ଡରେ ଅବସ୍ଥାନ କରୁଛନ୍ତି। ସେ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ। ଆଜି ଆମର ଏ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମର ସାମିଲ ଅଛନ୍ତି। ମୁଁ ତାଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ମୁଁ ମ୍ୟାଡ଼ାମକୁ ବିନମ୍ରତା ସହିତ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ବାସ୍ତବିକ ଏ ଯେଉଁ ଧର୍ମଧାରା ରହିଛି, ତାଙ୍କର ଏ ଧର୍ମଧାରା ବିଷୟରେ ତାଙ୍କର କ'ଣ ଧାରଣା?
ଧର୍ମ ହେଉଛି ଆମେ ଯାହା ଧାରା କରୁଛେ, ସେଇଟା ହେଉଛି ଧର୍ମ। ତେଣୁ ଆମ ଉପରେ ଡିପେଣ୍ଡ କରେ ଆମର ଚିନ୍ତାଧାରାକୁ ନେଇକି ଆମେ ଧର୍ମ କେଉଁ କାହାକୁ ଧର୍ମ ବୋଲି ମାନୁଛେ, ଆମେ କେଉଁ ଡିରେକ୍ସନରେ ଯାଉଛେ, ଆଉ ସେଇଟାକୁ ହିଁ ଆମେ ଧର୍ମ ବୋଲି ମାନିବା।
ଆଉ ଆମେ କ'ଣ ଚାହୁଁ, ମାନେ ଆଉ ଆମେ ଯଦି ଧାର୍ମିକ ଦୃଷ୍ଟିକୋଣରୁ ଦେଖୁ ଯେ ଆମେ କେବଳ ପୂଜା ପାଠକୁ ଧର୍ମ ବୋଲି ଭାବୁ, ଆପଣ ସେତିକିରେ ସୀମିତ ନା ଆଉ କିଛି ଭାବୁଛନ୍ତି ଧର୍ମ ବୋଲି କ'ଣ କିଛି?
ପୂଜା ପାଠ ତ ମୁଁ ଛୋଟବେଳୁ ଦେଖି ଆସିଛି, ବହୁତ ପୂଜା ପାଠ ମାନେ ଘର ଘରେ ଆମର ଓଡ଼ିଶାରେ ବିଶେଷତଃ ଘରେ ଘରେ କରି ଆସିଛନ୍ତି। କିନ୍ତୁ ମୁଁ ପୁଣି ତାପରେ ଯେତେବେଳେ ଟିକେ ଆଗକୁ ଗଲି, ଜ୍ଞାନକୁ ଦେଖିଲି ଯେ ଧର୍ମ ଖାଲି ପୂଜା ପାଠରେ ସୀମିତ ନୁହେଁ, ଧର୍ମର ଜ୍ଞାନ ରହିବା ଉଚିତ। ଆଉ ଟିକେ ଆଗକୁ ଗଲେ ଆପଣଙ୍କର ଭାବର ଆଦାନ ପ୍ରଦାନ ବିଟୱିନ୍ ଭଗବାନ ଆଉ ଆପଣଙ୍କର, ସେଇଟାକୁ ଧର୍ମ ବୋଲି ମୁଁ ବିଶ୍ୱାସ କରେ।
ଧାର୍ମିକ ଜୀବନ ବୋଲି ଆପଣ କ'ଣ ଜାଣନ୍ତି?
ଧାର୍ମିକ ଜୀବନ ହେଉଛି ଆପଣଙ୍କର ଗୋଟେ ଶୃଙ୍ଖଳିତ ଆଣ୍ଡ କ'ଣ ଆପଣ ଏଭ୍ରିଡେ ଡେ ଟୁ ଡେ ଲାଇଫ୍ରେ ଆପଣ କ'ଣ ସବୁ ଜିନିଷକୁ ନେଇକି, ମାନେ ଆପଣଙ୍କର ସ୍କେଜୁଲ୍ ସବୁ, ଯେମିତିକି ଆପଣଙ୍କର ମେଟେରିଆଲ ୱାର୍ଲଡ଼ ଅଛି, ମେଟେରିଆଲ ୱାର୍ଲଡ଼ ସହିତ ଆପଣଙ୍କର ସ୍ପିରିଚୁଆଲ ୱାର୍ଲଡ଼କୁ, ଆମେ ତ ଖାଲି ସ୍ପିରିଚୁଆଲ ୱାର୍ଲଡ଼ରେ ଆଜିକାଲିକା ଯୁଗରେ ଯାଇପାରିବାନି କିମ୍ବା ଖାଲି ମେଟେରିଆଲ ୱାର୍ଲଡ଼ରେ ବି ଯାଇପାରିବାନି, କିନ୍ତୁ କାରଣ ଆମେ ଗୃହସ୍ଥ ଆଶ୍ରମ ଅବଲମ୍ବନ କରୁଛେ।
ତାର ଗୋଟେ ସମ୍ମିଶ୍ରଣ ଆମେ
ରାଇଟ୍। ତେଣୁ ଆମେ ଦୁଇଟାକୁ ଯେମିତି ଫିଟ୍ ହେବ, ସେଇଟାକୁ ନେଇକରି ଆମେ ଆଗକୁ ଯିବା, ତା ପ୍ରାକ୍ଟିସ୍ କରିବା, ଯେଉଁଟାକି ଆମର ଭବିଷ୍ୟତରେ ଆମର ସେ ଧର୍ମ ବି ଶୃଙ୍ଖଳିତ ଭାବରେ ଜୀବନ ଯିବ ଏବଂ ଆଜ୍ଞା।
ଆମ ଜୀବନ ମଧ୍ୟ ଶୃଙ୍ଖଳିତ।
ଆଉ ତାପରେ ଆମର ସ୍ପିରିଚୁଆଲ ଲାଇଫ୍ ସହିତ ଆମର ମେଟେରିଆଲ ଲାଇଫ୍ ବି ଦେଖିବାର ଅଛି। ଆମର କର୍ତ୍ତବ୍ୟ ଅଛି ସଂସାର ପାଇଁ, ପିଲାଙ୍କ ପାଇଁ, ଆମର କମ୍ୟୁନିଟି ପାଇଁ। ତେଣୁ
ଯେହେତୁ ଆପଣ ଜଣେ ଭାରତୀୟ, ଆପଣ କିନ୍ତୁ ବିଦେଶରେ ଅବସ୍ଥାନ କରୁଛନ୍ତି। ବିଦେଶରେ ତ ବହୁତ ପ୍ରାଚୁର୍ଯ୍ୟ ବି ଭରି ରହିଛି, କିନ୍ତୁ ଆପଣ ତା ପ୍ରତି ଯାହା ଲାଗୁଛି ଆପଣ ଆକୃଷ୍ଟ ହୋଇପାରି ନାହାନ୍ତି।
ନା।
ତାର କାରଣ କ'ଣ?
ମୁଁ କହିବି ଯେ ଆମେ ଯେତେବେଳେ ଓଡ଼ିଶାରେ ମୁଁ ଜନ୍ମ ହେଇଛି, ଓଡ଼ିଶାରେ ବଢ଼ିଛି, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଓଡ଼ିଶାରେ। ଆଉ ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୋର ବାପା ଜଣେ ବୈଷ୍ଣବ ଥିଲେ ଏବଂ ସେ ରାମଚନ୍ଦ୍ରଙ୍କୁ ବହୁତ ଭାବରେ ପୂଜା କରୁଥିଲେ ଆଉ ସେ ପୁରା ଷ୍ଟଞ୍ଚ ବୈଷ୍ଣବ ଥିଲେ। ତାଙ୍କ ପାଖରେ ମୁଁ କୌଣସି କହିବି
ସାମ୍ପ୍ରଦାୟିକ ହୀନମନ୍ୟତା ଦେଖିନି।
ରାଇଟ୍, ଦେଖିନି। ପ୍ଲସ୍ ତାଙ୍କ ପାଖରେ କୌଣସି ପଇସାର ମୂଲ୍ୟ ନାହିଁ। ବହୁତ ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରିଛନ୍ତି। ଖାଇବାରେ ତାଙ୍କର କେତେବେଳେ ଲୋଭ ବି ମୁଁ ଦେଖିନି। ବର୍ଷ ବର୍ଷ ଧରିକି ସେ ଗୋଟିଏ ପ୍ରକାରର ଖାଇବା ଦିନକୁ ତିନି ଥର ସେମ୍, କଣ୍ଟିନ୍ୟୁଅସଲି ସେମ୍ ଫୁଡ଼୍ ଖାଇ ଆସୁଥିଲେ ଲାଷ୍ଟ 40 ଇୟର୍ସ।
ଆପଣ ତାଙ୍କୁ ନିଜ ଜୀବନରେ ଆଦର୍ଶ ବୋଲି ମାନିଥିଲେ କି?
ନିଶ୍ଚୟ, ମୋର ବାପା ହେଉଛନ୍ତି ମୋର ଜୀବନର ଆଦର୍ଶ। ତାପରେ ମୁଁ ଯେତେବେଳେ ବାହା ହେଲି ଆଉ ମୋର ହଜବେଣ୍ଡ ବି ମୋ ଲାଇଫ୍ରେ ଆସିଲେ, ସେ ବି ମାନେ କେବେ କ'ଣ କୁହନ୍ତି ବ୍ୟସନଠୁ ବହୁତ ଦୂରରେ, ମଦ, ମାଂସ ଇଏ ସବୁଠୁ ବହୁତ ଦୂରରେ। ତେଣୁ
ମାନେ ମ୍ୟାଟେରିଆଲିଷ୍ଟିକ୍ର ଯେଉଁ ଯାହା କିଛି ଘଟିଛି, ତାର ସେ ବହୁତ ଦୂରରେ।
ଆଜ୍ଞା।
ସେଇଟା ଆପଣଙ୍କ ଧର୍ମଧାରାକୁ ବହୁତ ସାହାଯ୍ୟ ବି କରିଛି।
ନିଶ୍ଚୟ। ମୁଁ ଯେତେବେଳେ ଗଲି ୟୁଏସ୍କୁ ବାହା ହେଲା ପରେ, ଯେ ତାଙ୍କର ମୋର ହଜବେଣ୍ଡଙ୍କର ଗୋଟେ ଆଡ଼ଭାଇସ୍ ଥିଲା ଯେ ଆମର ଯେତେବେଳେ ପିଲା ହେବେ, ପିଲାମାନଙ୍କୁ ଆମେ କେବଳ ସବୁ ସଣ୍ଡେ ଆଟଲିଷ୍ଟ ମନ୍ଦିରକୁ ନେଇକି ଯିବା। ଆମେ ସେଥିରେ କେବେ ବି ମାନେ ବିକ୍ଷେପ ଆଣିନୁ, ଅନଲେସ୍ ଅନ୍ଟିଲ୍ ଆପଣଙ୍କର ଯେତେବେଳେ କୋଭିଡ଼ ହେଲା, ମନ୍ଦିର ବନ୍ଦ ହେଇଗଲା, ସେତିକି ବେଳେ ହିଁ ଆମେ ଯାହା ଯାଇପାରିଲୁନି। ନହେଲେ ଆମେ ସବୁ ସଣ୍ଡେ ମାନେ ପିଲାମାନଙ୍କୁ ଧରିକି ଆମେ ମନ୍ଦିର ହିଁ ଯିବୁ। ତେଣୁ ଆମେ ଏଇ କ୍ଲବ୍ କିମ୍ବା ଅନ୍ୟ କିଛି ଏଣ୍ଟରଟେନମେଣ୍ଟକୁ କେବେ ଯାଇନୁ। ଆଉ ତାପରେ ପିଲାଙ୍କୁ ନେଇକି ନେଇକି ଯିବା ଭିତରେ ଦିନକୁ ଦିନ ମୋର ବି ଅଭିଜ୍ଞତା ବଢ଼ୁଥାଏ। ଆଉ ତାପରେ ଧର୍ମ ସଂସ୍ଥା ସାଙ୍ଗରେ ଇନଭଲ୍ଭ ହେଲା ପରେ ଆମେ ବି ଜାଣୁଛୁ, ଏକ୍ସପିରିଏନ୍ସ ହେଉଛି, ବୟସ ବଢ଼ୁଛି, ଅନୁଭୂତି ବଢ଼ୁଛି। ତ ପିଲାମାନଙ୍କର ଏମିତି ହେଲା ଯେ ପିଲାମାନଙ୍କର ଟେଷ୍ଟ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ମାନେ ଦେ did not, କେବେ ଜାଣିନାହାନ୍ତି ଯେ ଅଲଗା କିଛି ଟେଷ୍ଟ ଅଛି କି ବାହାର, ଆମର ଧର୍ମ ଛଡ଼ା ଆଉ କେଉଁଠି ବାହାରକୁ ସେମାନେ ସଣ୍ଡେ ଯାଇପାରିବେ କି। ତେଣୁ ସେମାନେ ଏତେ ଇନଭଲ୍ଭ ହେଇଗଲେ, ଟିକେ ବଡ଼ ହେଲା ପରେ ଆମକୁ ସେମାନେ ଟାଣି ଟାଣି ନେଲେ, ମାନେ ବିଭିନ୍ନ ଇଷ୍ଟ କୋଷ୍ଟ ସାରା ଯେତେବେଳେ ଆମେ ତାଙ୍କର ପ୍ରୋଗ୍ରାମ୍ ହୁଏ। ମୋର ଦୁଇ ଝିଅ, ଗୋଟେ ପୁଅ, ସେମାନେ ଭଲ ଇନଷ୍ଟ୍ରୁମେଣ୍ଟ, ପ୍ରାୟ 8 ଟୁ 10 ଇନଷ୍ଟ୍ରୁମେଣ୍ଟସ୍ ଦେଇ ମାନେ ସେମାନେ ପ୍ଲେ କରିପାରନ୍ତି, ଗୀତ ଗାଆନ୍ତି ବହୁତ ଭଲ। ତାଙ୍କୁ ସବୁ ଇନଭାଇଟ୍ କରନ୍ତି ଆମେରିକା ଆଣ୍ଡ କାନାଡ଼ାରେ। ତେଣୁ ଆମେ ତାଙ୍କୁ ନେଇକି ଯାଉ। ମାନେ ସେଥିରେ କେବେ ଆମେ ମାନେ ବ୍ୟାକଅପ୍ ଦେଇନୁ ଯେ ସେମାନେ କ'ଣ କିଛି ପରିସ୍ଥିତିରେ ଆମକୁ ଡିଷ୍ଟର୍ବ କରିନି ଯେ ଆମେ ଯାଇପାରିବୁନି, କେବଳ କୋଭିଡ଼ ଛଡ଼ା।
ନାଇଁ, ଏଇଟା ତ ବାସ୍ତବିକ କଥା, କାରଣ ଯଦି ବାପା ମା ମାନେ ସଂସ୍କାର ଥାନ୍ତି, ତାଙ୍କ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ଦିଗରେ ଯାଇଥାନ୍ତି। କାରଣ ସେଭଳି ଆମ ଶାସ୍ତ୍ର ବି କହୁଛି, ମାତା ଶତ୍ରୁ ପିତା ବୈରୀ ଯେନ ବାଲ ନ ପଠିତ ନ ଶୋଭନ୍ତି ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ଏଭଳି ବଗମାନଙ୍କ ଭିତରେ ହଂସ ଶୋଭା ପାଏ ନାହିଁ, ସେଭଳି ମା ଯଦି ଉପଯୁକ୍ତ ଶିକ୍ଷା ପ୍ରଦାନ ନ କରନ୍ତି, ତେବେ ସେଇଟା କେବେ ସମାଜରେ ଶୋଭା ପାଏ ନାହିଁ। କିନ୍ତୁ ଗୋଟେ କଥା ଦେଖିବା ଯେ ଆପଣ ଯେହେତୁ ଏ ଭାରତବର୍ଷ, ଭାରତୀୟ ସଂସ୍କୃତି ଏତେ ମହାନ ସଂସ୍କୃତି, ଏଠି ଅନେକ ସମ୍ପ୍ରଦାୟ, ଅନେକ ମାନେ ମତ ବି ରହିଛି। ଆପଣ ଧର୍ମ ଓ ସମ୍ପ୍ରଦାୟ ଭିତରେ ଡିଫରେନ୍ସ କ'ଣ ଦେଖନ୍ତି?
ମାନେ ମୁଁ ଭାବୁଛି ଯେ ଧର୍ମକୁ ନେଇକି ହିଁ ଆମେ ଯେତେବେଳେ ଅଗ୍ରସର ହେବା, ଆଡ଼ଭାନ୍ସ କରିବା, ଧୀରେ ଧୀରେ ଆମେ ଗୋଟେ ଡିରେକ୍ସନକୁ ଚୁଜ୍ କରିବା, ଯେଉଁ ଡିରେକ୍ସନକୁ ନେଇକି ଆମେ ସାଧନା କରିବା ଆଣ୍ଡ ତାପରେ ଆମେ ଭଗବାନଙ୍କ ସହିତ ମାନେ ମୋର୍ କନେକ୍ଟେଡ଼ ହେଇପାରିବା।
ଯେମିତି ଧର ଆପଣଙ୍କୁ ଦେଖିଲେ ବୁଝାଉଛି, ଆପଣ ନିଶ୍ଚିତ ଭାବରେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଛନ୍ତି, କାରଣ ଗଳାରେ ତୁଳସୀ ମାଳି ଅଛନ୍ତି ଏବଂ ମସ୍ତକରେ ମଧ୍ୟ ହରିମନ୍ଦିର ତିଳକ ଅଛନ୍ତି। ତେଣୁ ଆମେ ବୈଷ୍ଣବ ଧର୍ମ ଭାବୁଛୁ। ତ ଆପଣ ଏ ଧର୍ମ ପ୍ରତି ଆକର୍ଷିତ ହେଲେ କେମିତି?
ଅନେଷ୍ଟଲି କହିବି ଯେ ମୁଁ ଯଦିଓ ମାନେ ଘରେ ଛୋଟବେଳୁ ପ୍ରାକ୍ଟିସ୍ କରୁଥିଲୁ, ମାନେ ପ୍ରାକ୍ଟିସ୍ ତ କହିବିନି, ମୋ ବାପା କରୁଥିଲେ, ଆମେ ତାଙ୍କୁ ଅନୁକରଣ କରୁଥିଲୁ। କିନ୍ତୁ କିଛି ଗୋଟେ ଡିରେକ୍ସନରେ ମୋର ଏତେ ନଲେଜ ନଥିଲା। କିନ୍ତୁ ବାପା ଯେହେତୁ କରୁଥିଲେ, ଆମେ କରି କରି ଚାଲିଥିଲୁ। କିନ୍ତୁ ତାପରେ ୟୁଏସ୍ ଗଲା ପରେ ମୋର ହଜବେଣ୍ଡ ସିଏ ଇସ୍କନ ସହିତ ଟିକେ ଇନଭଲ୍ଭ ଥିଲେ।
ସେ ପ୍ରଭାବଟା ପଡ଼ିଲା ଆପଣଙ୍କ
ସେଇ ପ୍ରଭାବଟା ମୋ ଉପରେ ପଡ଼ିଲା। ଆଉ ଯେଉଁଟାକି ଯେମିତିକି ଆମେ ପିଲାମାନଙ୍କୁ ନେଇକି ଏକ୍ସପୋଜ୍ କଲୁ, ସେମାନେ ସେମିତି ମୋ ହଜବେଣ୍ଡ ମୋତେ ଏକ୍ସପୋଜ୍ କଲେ ଆଉ ମୁଁ ସେଇ ଡିରେକ୍ସନ୍ ଆଣ୍ଡ ଭଲ ଲାଗିଲା। କାରଣ ଯେତେବେଳେ ଜାଣିଲି, ଭିତରର ଜ୍ଞାନ ପାଇଲି ଧୀରେ ଧୀରେ, ଭଲ ଲାଗିଲା। ମାନେ ଆମର ସନାତନ ଧର୍ମର କେତେ ମାନେ ଗହନ ଇଏ ଅଛି, ତାକୁ ଜାଣିପାରିଲି ଧୀରେ ଧୀରେ। ତେଣୁ ନିଶ୍ଚୟ ଭାବରେ ଭଲ ଲାଗିଲା। ତାପରେ ପ୍ରାକ୍ଟିସ୍ କଲି, ଥରକୁ ଥର ପ୍ରାକ୍ଟିସ୍ କଲାବେଳକୁ ଆହୁରି ଭଲ ଲାଗିଲା, ମନ ଶାନ୍ତି ଲାଗିଲା, ଭଗବାନଙ୍କ ସାଙ୍ଗରେ କନେକ୍ଟେଡ଼ ହେଇପାରିଲି ଟିକେ, ବାସ୍।
ଇସ୍କନ ଯେ ପ୍ରାଣ ପ୍ରତିଷ୍ଠା ଶ୍ରୀଲ ପ୍ରଭୁପାଦ, ସେ ତ କୃଷ୍ଣ ଚେତନାକୁ ବିଶ୍ୱବ୍ୟାପୀ କରିଛନ୍ତି ଏବଂ ଆମ ହିନ୍ଦୁ ସଂସ୍କୃତିକୁ ମଧ୍ୟ ସେ ବହୁତ ବହୁଳ ଭାବରେ ପ୍ରଚାର ପ୍ରସାରିତ କରିଛନ୍ତି। ତେବେ ଆପଣ ଜାଣିଛନ୍ତି କି ବୈଷ୍ଣବ ସମ୍ପ୍ରଦାୟ କେତେ ଭାଗରେ ବିଭକ୍ତ?
ବୈଷ୍ଣବ ସମ୍ପ୍ରଦାୟ ଚାରି ଭାଗରେ ବିଭକ୍ତ।
କ'ଣ କ'ଣ ହେଇପାରେ?
ଶ୍ରୀ ବୈଷ୍ଣବ, ରୁଦ୍ର ବୈଷ୍ଣବ, ବ୍ରହ୍ମ ବୈଷ୍ଣବ ଆଣ୍ଡ ସନକ ବୈଷ୍ଣବ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ରାଧା କୃଷ୍ଣ ଉଭୟଙ୍କର ମିଳିତ ସ୍ୱରୂପ। ରାଧା ଭାବ କୃଷ୍ଣଙ୍କର, ସେଇ ରାଧା ଭାବରେ ମାନେ କୃଷ୍ଣ ଚାହିଁଥିଲେ ଯେ ରାଧାରାଣୀଙ୍କର ଯେଉଁ ପ୍ରେମ ଅଛି କୃଷ୍ଣଙ୍କ ପାଇଁ, ସେଇ ପ୍ରେମକୁ ଫିଲ୍ କରିବା ପାଇଁ। ତ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହେଇଥିଲା। ରାଧାକୃଷ୍ଣ ବହୁତ ମାନେ ମିଳିତ ସ୍ୱରୂପରେ ହେଇଥିଲା। ଚୈତନ୍ୟ ମହାପ୍ରଭୁଙ୍କର ଭାବ ଏତେ ଥିଲା ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମାନେ ଭାବାବେଶରେ ରହୁଥିଲେ, ସେତେବେଳେ ସେ କିଛି ଜାଣିପାରୁନଥିଲେ। ଇଭିନ୍ କି ମାନେ ଘରର ୱାଲ୍, ମାନେ କାନ୍ଥ ଅଛି, ସେ ଜାଣିପାରୁନଥିଲେ, ସେ ଯାଇକି ବାଡ଼େଇ ହେଇଯାଉଥିଲେ। ଆଣ୍ଡ ତାଙ୍କର ମାନେ ଅଶ୍ରୁଧାର ବୋହି ଚାଲିଥିଲା, ମୁଣ୍ଡରୁ ବ୍ଲଡ଼
ଅଶ୍ରୁ, ପୁଲକ, ବୈବର୍ଣ୍ଣ, ସ୍ୱେଦ, କମ୍ପନ, ଅଷ୍ଟବିକାର ତାଙ୍କ ଜାଗ୍ରତ ହେଉଥିଲା।
ସେ ବହୁତ ଆକୃଷ୍ଟ କରେ। ତା ଛଡ଼ା ତାଙ୍କର କୀର୍ତ୍ତନ, ଚୈତନ୍ୟ ମହାପ୍ରଭୁଙ୍କର ହରିବୋଲ କୀର୍ତ୍ତନ, ସେ ନଦିଆରୁ ଚାଲି ଚାଲି ଆସୁଥିଲେ କୀର୍ତ୍ତନ କରି କରି ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବହୁତ ଆକୃଷ୍ଟ କରେ।
ଆପଣ ସାଧାରଣ ଲୋକଙ୍କ ପାଇଁ କ'ଣ କହିବେ? ଯେଉଁମାନେ ଏ ଧାରାରେ ରହୁନାହାନ୍ତି ତାଙ୍କ ପାଇଁ ଆପଣ କ'ଣ କହିବେ?
ଭାବେ ଯେ ଏଇଟା ତ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ, ତେଣୁ ନିଜର ଏଠି ଅବଦାନ କିଛି ନାହିଁ। ଏଇ ଯେଉଁ ମନ ଭିତରେ ବି ସେଥିପାଇଁ ନିଜକୁ ଟେଷ୍ଟ ବଢ଼ିବା, ମାନେ ଧର୍ମ କ୍ଷେତ୍ରରେ, ସେଇଟା ବି ମୁଁ ଭାବେ ଭଗବାନଙ୍କର ଆଶୀର୍ବାଦ। ଆମେ ସମସ୍ତେ ଲାଇଫ୍ ପରେ ଲାଇଫ୍ ବଢ଼ି ମାନେ ଗଢ଼େଇ ଚାଲିଛେ, କିନ୍ତୁ ଗୋଟେ ମୋମେଣ୍ଟ ଆସିବ କେଉଁ ଲାଇଫ୍ରେ ବି ଆମେ ଭଗବାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ଭଗବାନଙ୍କର ପାଖକୁ, ଭଗବାନଙ୍କ ଧାମକୁ ଯିବା। ତେଣୁ ମୁଁ କହିବି ସମସ୍ତେ ଘରେ ବିଶେଷତଃ ପିଲାମାନଙ୍କୁ ଗଢ଼ିବା ପାଇଁ ବାପା ମାଆଙ୍କର ଏସବୁ ପ୍ରତି ଇନଭଲଭମେଣ୍ଟ ରହିବା ଦରକାର, ଟେଷ୍ଟ ରହିବା ଦରକାର, ଯେଉଁଥିରେ କି ସେମାନେ ପିଲାମାନଙ୍କୁ ବି ଏଇଥିରେ ଟିକେ ଇନଭଲ୍ଭ କରିବା ଦରକାର, ସେମାନଙ୍କୁ ଜ୍ଞାନ ଦେବା ଦରକାର। ପିଲାମାନେ ଆଜିକାଲି ବହୁତ ସ୍ମାର୍ଟ, ସେମାନେ ଯଦି ଜ୍ଞାନକୁ ଜାଣିବେ। ମୁଁ ସବୁବେଳେ ପିଲାଙ୍କୁ କହେ, ତୁମକୁ ଏଇ ଧାରାରେ ଆମେ ନେଇଛୁ, ମଝିରେ ଯଦି ତୁମେ କଲେଜ ଗଲ କି କ'ଣ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଏଇଟା କେବେ ତୁମେ ଭୁଲିବନି, ପୁଣି ଥରେ ବ୍ୟାକଅପ୍ କରିବ। ତେଣୁ ମୋର ଏଇଟା ରହିବ ଆଡ଼ଭାଇସ୍ ଯେ ସମସ୍ତେ ଆମ ଏଇଟା ହେଉଛି ଆମର ଭାରତ ହେଉଛି ଧର୍ମ କ୍ଷେତ୍ର, ଧର୍ମ ସଂସ୍କୃତି ଆମର ଏତେ ରିଚ୍ ଯେ ମାନେ ଏବେ ବିଦେଶୀମାନେ ବସିକି ବ୍ୟାସାସନରେ ଆମକୁ ଭାଷଣ ଦେଉଛନ୍ତି, ଆମେ ଶୁଣୁଛେ, କିନ୍ତୁ ଆମେ ଆମର ନିଜ ଧର୍ମକୁ ରଖିବାକୁ ସକ୍ଷମ ହେଇପାରୁନେ। ତେଣୁ ମୁଁ ଭାବି ଯେ ମାନେ ପ୍ୟାରେଣ୍ଟସ୍ ମାନେ ଯେତେ ନିଜେ ଇନଭଲ୍ଭ ହେବେ, ଖାଲି ପିଲାଙ୍କୁ ଉପଦେଶ ଦେଲେ କାମ କରିବନି, ନିଜେ ଇନଭଲ୍ଭ ହେବେ, ପିଲାଙ୍କୁ ଉପଦେଶ ଦେବେ, ତା ଭିତରେ ସେମାନେ ନିଶ୍ଚୟ ବହୁତ ଆଗକୁ ଯିବେ।
ଆଜି ଆମେ ସୁନ୍ଦର ଭାବରେ ଆମର ସସ୍ମିତା ରାୟ ମହୋଦୟଙ୍କ ପାଖରୁ ତାଙ୍କର ଜୀବନର ଅନୁଭୂତି ଏବଂ ତାଙ୍କର ସେ ଯାହା ଆଚରଣ କରିଛନ୍ତି ତା ଶ୍ରବଣ କରୁଥିଲେ। ସେ କଥା ସ୍ଥଳେ ଗୋଟେ ସୁନ୍ଦର କଥା କହିଲେ ଯେ ଆଜି ଆମେ ଯେଉଁ ଆସନରେ ବସି ଲୋକମାନଙ୍କୁ ଉପଦେଶ ଦେଉଥିଲୁ, ଯାହାକୁ ଆମେ ବ୍ୟାସାସନ କହୁ, ଆଜିର ଯୁଗରେ ବିଦେଶୀମାନେ ସେ ବ୍ୟାସାସନରେ ବସୁଛନ୍ତି ଏବଂ ଆମେ ଭାରତୀୟମାନେ ତଳେ ବସି ତାକୁ ଶ୍ରବଣ କରୁଛୁ। ଏହାଠାରୁ ଭଳି ଲଜ୍ଜାର କଥା କିଛି ନାହିଁ। ଯାହା ସେ ନିଜେ ଅନୁଭବ କରିଥିଲେ ତାହା ହିଁ ସେ ଆମକୁ କହିଲେ। ଆଗାମୀ ଦିନରେ ଆମେ ସେଇ ବ୍ୟାସାସନରେ ବସିବା, ଆମେ ନିଜକୁ ସଂସ୍କାରିତ କରିବା ଏବଂ ଆମେ ଆଚରଣ ସିଦ୍ଧ ହେବା। ଆଗାମୀ ଦିନରେ ଆମେ ଆମ ସଂସ୍କୃତିକୁ ବଜାୟ ରଖିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ବିଶ୍ରାମ ଦେଉଛୁ। ପୁନର୍ବାର ଆମେ ଅନ୍ୟ କାର୍ଯ୍ୟକ୍ରମରେ ଆମେ ସାମିଲ ହେବା। ଜୟ ଜଗନ୍ନାଥ।